ପିଲାମାନେ, ମୁଁ ଆଶା କରେ ତୁମ୍ଭେମାନେ କୁଶଳରେ ଥିବ। ଆମେ ପୂର୍ବ ପିରିୟଡ଼ରେ ବୃକ୍ଷ ମାହାତ୍ମ୍ୟ କବିତାର ଶୀତଳ ଛାୟା ବୃକ୍ଷ ତଳେ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମ୍ଭେ ତାର ପରବର୍ତ୍ତୀ ପଦ୍ୟାଂଶ ଗୁଡ଼ିକୁ ପଢ଼ିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଆଜି ଏତିକି ପର୍ଯ୍ୟନ୍ତ ପଢ଼ିବା। ବର୍ତ୍ତମାନ ନୂତନ ଶବ୍ଦର ସରଳ ଅର୍ଥ, ପଦ୍ୟ ରୂପରୁ ଗଦ୍ୟ ରୂପ ସହ ପଦ୍ୟାଂଶ ଗୁଡ଼ିକର ଭାବାର୍ଥ ଜାଣିବା। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଅର୍ଥାତ୍ ଯେତେବେଳେ ଶ୍ରୀକୃଷ୍ଣ ସୂର୍ଯ୍ୟଙ୍କର ପ୍ରଖର ଉତ୍ତାପ ସହି ନପାରି ଗୋପ ବାଳକମାନଙ୍କ ସହିତ ବୃକ୍ଷ ତଳେ ବିଶ୍ରାମ ନେଇଛନ୍ତି, ସେତେବେଳେ ବୃକ୍ଷକୁ ଚାହିଁ ଗୋପ ବାଳକମାନଙ୍କ ଆଗରେ କହୁଛନ୍ତି, କ'ଣ କହୁଛନ୍ତି ନା, ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ଶ୍ରୀକୃଷ୍ଣ ଏଠାରେ ସଖାମାନଙ୍କୁ ସମ୍ବୋଧନ କରି କହୁଛନ୍ତି, ହେ ବା ଆହେ ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ ଓ ଦେବପ୍ରସ୍ଥ, ଏହି ଯେଉଁ ବୃକ୍ଷ ତଳେ ଆମେ ବିଶ୍ରାମ ନେଇଛନ୍ତି, ସେମାନଙ୍କର ବା ବୃକ୍ଷମାନଙ୍କର ମହତ୍ଵ ଜାଣିଛ? ତାପରେ ସେହି ବୃକ୍ଷମାନଙ୍କର ଗୁଣ ବର୍ଣ୍ଣନା କରୁଛନ୍ତି। କ'ଣ ବୁଝାଉଛନ୍ତି ନା, ପରେ କରନ୍ତି ଉପକାର, ସୁଜନ ପ୍ରାଣୀଙ୍କ ବ୍ୟବହାର। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏ ବିଶ୍ୱ ବ୍ରହ୍ମାଣ୍ଡର ସ୍ୱୟଂ ନିଜେ ପ୍ରତିଟି ଜୀବ ଓ ଅଜୀବଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ହୋଇ ମଧ୍ୟ ବୃକ୍ଷମାନଙ୍କର ଅଜସ୍ର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହି ବୃକ୍ଷମାନେ କେତେ ଶୀତ, ବର୍ଷା ଓ ଗ୍ରୀଷ୍ମ ସହି ଉତ୍ତମ ଲୋକ ବା ସାଧୁ ଲୋକମାନଙ୍କର ପରେ, ଅର୍ଥାତ୍ ଅନ୍ୟମାନଙ୍କର କେତେ ଉପକାର କରୁଛନ୍ତି, ତାହା କଳନା କରିବା ସମ୍ଭବ ନୁହେଁ। ପ୍ରକୃତରେ ପିଲାମାନେ, ତୁମେ ଟିକେ ଭାବିଲ ଦେଖି, ତୁମେ ଖରା, ବର୍ଷା, ଶୀତ, କାକରରୁ ରକ୍ଷା ପାଇବା ପାଇଁ କେହି କେହି ଚାଳ ଛପର ଘରେ ତ ଆଉ କେହି କେହି ସୁନ୍ଦର ଓ ରମଣୀୟ କୋଠା ଘରେ ମଉଜ ମଜଲିସରେ ଆଶ୍ରୟ ନେଇଛ। ହେଲେ ଦେଖିଲ, ଏହି ବୃକ୍ଷମାନେ ଘର ବାହାରେ ବା ଖୋଲା ସ୍ଥାନରେ ସେହି ଖରା, ଶୀତ, ବର୍ଷା, ଧୂମ ତୋଫାନ ସହି ସୁଜନ ପ୍ରାଣୀଙ୍କ ପରି ଅନ୍ୟର ବା ଆମ୍ଭମାନଙ୍କର ଉପକାର କରୁନାହାନ୍ତି କି? ଏଠାରେ ଶ୍ରୀକୃଷ୍ଣ ତାଙ୍କ ସୃଷ୍ଟିରେ ଉତ୍ତମ ଲୋକ ସହିତ ବୃକ୍ଷମାନଙ୍କୁ ତୁଳନା କରିଛନ୍ତି। ତାପରେ କହୁଛନ୍ତି, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଅର୍ଥାତ୍ ଶ୍ରୀକୃଷ୍ଣ ଏଠାରେ ବୃକ୍ଷମାନଙ୍କର ଜୀବନକୁ ଧନ୍ୟ ଧନ୍ୟ ବୋଲି କହିଛନ୍ତି, କାରଣ ଏହି ବୃକ୍ଷମାନେ ଅନ୍ୟ ସମସ୍ତ ପ୍ରାଣୀଙ୍କର ଜୀବିକା ହୋଇଥାନ୍ତି। କିପରି ନା, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ଶ୍ରୀକୃଷ୍ଣ ଏଠାରେ ବୃକ୍ଷ ସର୍ବଦା ପରୋପକାର ସାଧନ କରେ, ସୁଶୀତଳ ଛାୟା ପ୍ରଦାନ କରି ଅଶେଷ କଲ୍ୟାଣ କରେ। ମହତ ଲୋକଙ୍କ ଗୃହକୁ ଗଲେ ଅତିଥି ଯେପରି କେବେ ହେଲେ ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିପରି ବୃକ୍ଷ ଅନ୍ୟ ପ୍ରାଣୀମାନଙ୍କର ସେବା କରିଥାଏ। କିପରି ନା, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏଠାରେ ଶ୍ରୀକୃଷ୍ଣ ଗୋପବାଳକମାନଙ୍କୁ ଉଦ୍ଭିଦମାନଙ୍କୁ ଦେଖାଇ କହୁଛନ୍ତି, ଏମାନେ ଆମକୁ ପତ୍ର, କୁସୁମ ଅର୍ଥାତ୍ ଫୁଲ, ଫଳ, ଛାଇ, ମୂଳ, ବକଳ, ଦାରୁ ଅର୍ଥାତ୍ କାଠ, କ୍ଷାର, ଅଙ୍ଗାର, ଭସ୍ମ ବା ପାଉଁଶ, ଅଠା, ଏପରିକି ଘର ଚାରିପାଖରେ ବା ବାଡ଼ି ବଗିଚାରେ ଲଗାଇଥିବା ଫଳ ଫସଲକୁ ଗୋରୁ ଗାଈମାନଙ୍କ କବଳରୁ ରକ୍ଷା କରିବା ପାଇଁ କଣ୍ଟା ଜାତୀୟ ଗଛରେ ଆମେ ବାଡ଼ ଦେଇଥାଉ। ଏତେ ପ୍ରକାର ସେବା କରି ପ୍ରତିଦିନ ଅନ୍ୟର ଉପକାର କରିଥାନ୍ତି। ପିଲାମାନେ, ଆମ ଚାରିପାଖରେ ଥିବା ଗଛଲତା ଆଦିକୁ ଲକ୍ଷ୍ୟ କଲ, କ'ଣ ଦେଖୁଛ? ଆମ୍ଭେ ମାଛ, ମାଂସ, ଅଣ୍ଡା ଓ କ୍ଷୀର ବ୍ୟତୀତ ଆଉ ସବୁ ଖାଦ୍ୟ ଆମେ ବୃକ୍ଷରେ ପାଉନାହାନ୍ତି କି? କେତେକ ଗଛର ଆମେ ପତ୍ର, ଫୁଲ, ଫଳ ଖାଉଥିବା ବେଳେ ଏହାର କାଠ ଓ ବକଳକୁ ଜାଳ ଓ ଗୃହ ଉପକରଣ ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି। ଆଜି ପାଇଁ ଆମର ପାଠଦାନ ଏତିକିରେ ଶେଷ କରିବା। ତାପରେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେବି, ସେ ପ୍ରଶ୍ନର ଉତ୍ତର ମୋ ପାଖକୁ ପଠାଇବ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ପାଠ୍ୟାଂଶ ଗୁଡ଼ିକୁ ପଢ଼ିବା। ଧନ୍ୟବାଦ।